ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବେ ଗୋଟେ ଆସୁରୀ ସାବର ମନ୍ତ୍ର, ଯାହାକି ଆପଣ ସରଳ ଝିଅ ଗୋଟେ ଝିଅକୁ ମୋହିନୀ କରିପାରିବେ ଅଥବା ପୁଅ, ପଶୁ ପକ୍ଷୀ ସବୁ ସମସ୍ତଙ୍କୁ ମୋହିନୀ ହୋଇଥାଏ। ମନ୍ତ୍ର ସାହାଯ୍ୟରେ କେମିତି ଆପଣ ସାବର ମନ୍ତ୍ରକୁ ସିଦ୍ଧି କରିନେବେ, ସେ ବିଷୟରେ ଆପଣଙ୍କୁ କହିବି। ଏ ମନ୍ତ୍ର ସିଦ୍ଧ ନୁହେଁ, ଆପଣଙ୍କୁ ସିଦ୍ଧି କରିବା, ଆପଣ ସରଳ ସିଦ୍ଧି କରିପାରିବେ। ମନ୍ତ୍ର କେମିତି ସରଳରେ ସିଦ୍ଧି କରିବେ, ଚାଲନ୍ତୁ ବିଧିବିଧାନଟି କହିବା ପୂର୍ବରୁ ଗୋଟେ କଥା ଆପଣ କହି ରଖିବି। ନୂଆ କରି ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିସ୍ କ୍ଲିକ୍ କରିକି, କାହିଁକିନା ଆମ ନୂଆ ନୂଆ ନୋଟିଫିକେସନ୍ ଆପଣ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଯେ ବିଧିବିଧାନଟି କ'ଣ ରହିଛି। ଦେଖନ୍ତୁ, ଏ ମନ୍ତ୍ରଟି ଆପଣଙ୍କୁ କିଛି କରିବା ନାହିଁ। ଗୋଟିଏ କମ୍ବଳ ଆସନ ଆପଣ ଆଣିବେ, ସେଠାରେ ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, କରନ୍ୟାସ ଅଙ୍ଗନ୍ୟାସ କରିବେ, ଦେହ ଶୁଦ୍ଧି କରିବେ କରନ୍ୟାସ ଅଙ୍ଗନ୍ୟାସ ମାଧ୍ୟମରେ। ଆଉ ମନ୍ତ୍ରଟିକୁ ଯାହାକି ଦେଖନ୍ତୁ ଡିସପ୍ଲେରେ ଶୋ ହେଉଥିବ, ଏ ମନ୍ତ୍ରଟିକୁ ଆପଣ ମାତ୍ର 108 ଥର ଜପ କରିବେ ରୁଦ୍ରାକ୍ଷର ମାଳା। ଦେଖନ୍ତୁ କେମିତି ଜପ କରିବେ। ଏକ ତୀର ଏକ ମନରେ ଆପଣ ଜପ କରିବେ। ଯେତେବେଳେ ମନ୍ତ୍ର ଉଚ୍ଚାରଣ କଲା ବେଳେ, ସେତେବେଳେ ଆପଣ ଦେଶ ଦୁନିଆର କଥା ଆପଣ ମନରେ ବିଚାର ଆଣିବେ ନାହିଁ। ତାପରେ ହିଁ ଆପଣ ସିଦ୍ଧି କରି ଦେଖନ୍ତୁ, ଯେତେବେଳେ ଆପଣ ଜପି ନେବେ 108 ଥର ଆପଣଙ୍କୁ ହେଇଯିବ। ଯେତେବେଳେ ସେତେବେଳେ ମନ୍ତ୍ରଟି ସିଦ୍ଧି ସାଙ୍ଗେ ହୋଇଯିବ। ହେଲା, ସିଦ୍ଧି ହୋଇସାରିଲା କରିବେ କେମିତି? ତାପରେ ଯେଉଁ ଜାଗାରେ ଅମୁକ ଅଛି, ସେଇ ଜାଗାରେ ସବୁ ଝିଅକୁ ଅଥବା ପୁରୁଷକୁ, ଯେଉଁ ଲୋକକୁ ଆପଣ ମୋହିନୀ କରିବା ଚାହୁଁଥିଲେ, ସେ ଅମୁକ ଜାଗାରେ ତାର ନାମ ଦେବେ ଆଉ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଦେଖନ୍ତୁ, ଏଇଟା ଆସୁରୀ ମନ୍ତ୍ର। ଆପଣ ଯେମିତି ଚାହିଁଲେ ସେମିତି ବ୍ୟବହାର କରିପାରିବେ। ଆପଣଙ୍କ ଉପରେ କିଛି ଖରାପ ପଡ଼ିବ ନାହିଁ, କାହିଁକିନା ଆମେ ପରୀକ୍ଷା କରିଥିଲୁ, ସେଥିପାଇଁ ଆପଣଙ୍କୁ କହୁଛି। କିଛି କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ଯେମିତି ପାରିବେ ସେମିତି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ମନ୍ତ୍ରର ପାୱାର ମାତ୍ର ସାଙ୍ଗେ ସାଙ୍ଗେ ହେଇଥାଏ। ସେ ମନ୍ତ୍ର ଯଦି ସିଦ୍ଧ ହୋଇଥିବ, ତାହେଲେ ସାଙ୍ଗେ ସାଙ୍ଗେ সেই ପ୍ରଭାବଟି ଦେଖାଇଥାଏ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆପଣ ଏଇ ମନ୍ତ୍ରଟିକୁ ଯେତେ ଦୂର ଥାଏ, ଗୋଟେ ଗାଁରୁ ଗୋଟେ ଗାଁ, ଗୋଟେ ସହରରୁ ଗୋଟେ ସହର ପର୍ଯ୍ୟନ୍ତ ଆପଣ ଯଦି ତାକୁ ବ୍ୟବହାର କରିବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ପାଖ ଚାଲି ଆସିବ। ଦୂର ଥିଲେ ଆପଣଙ୍କୁ 24 ଘଣ୍ଟା ମାଧ୍ୟମରେ ଯେମିତି ଥିଲେ ଆପଣଙ୍କ ପାଖରେ ଚାଲି ଆସିଥାଏ। ଏ ମନ୍ତ୍ରର ତାର ଏତେ ପାୱାରଫୁଲ୍ ହେଲା। ଦେଖନ୍ତୁ, ଏଇଟା ଆସୁରୀ ମନ୍ତ୍ର, ସେଥିପାଇଁ ଆପଣ ଯେମିତି ଚାହିଁଲେ ସେମିତି ପ୍ରୟୋଗ କରିପାରିବେ। ଏଠାର କିଛି ପ୍ରଭାବ କୁପ୍ରଭାବ ଆପଣଙ୍କର ପଡ଼ିବ ନାହିଁ। ଆଶା କରୁଥିବି ମନ୍ତ୍ରଟି ଆପଣଙ୍କୁ ଭଲ ଲାଗିଥାଏ। ନିହାତି ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର ତ ନିଶ୍ଚୟ କରନ୍ତୁ। ରହିଲି ବନ୍ଧୁଗଣ, ଦେଖା ରଖୁଛି। ଆପଣ ଯଦି ସାବର ମନ୍ତ୍ର, ଆସୁରୀ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ବୈଦିକ ମନ୍ତ୍ର, ଦୈବିକ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, କୌଣସି ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଆଉ ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି, ନହେଲେ ଭିଡ଼ିଓ କମେଣ୍ଟ କରନ୍ତୁ ଅଥବା ଆମ ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନ୍ ଯାଇକି ସେଥିରେ ଆପଣ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ସହ କଥା ଆପଣଙ୍କ ମୋହିନୀ ଔଷଧ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ।